ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ଦଶମ ଅଧ୍ୟାୟ। ଶ୍ରୀକୃଷ୍ଣଙ୍କର ଦ୍ୱାରକା ଗମନ। ଶୌନକ ପଚାରିଲେ, ଧାର୍ମିକ ଶିରୋମଣି ମହାରାଜ ଯୁଧିଷ୍ଠିର ତ ଭୋଗ ପ୍ରତି ପୂର୍ଣ୍ଣ ବୈରାଗ୍ୟ ରହିଥିଲା, ସେ କିପରି ରାଜ୍ୟ ସଞ୍ଚାଳନରେ ପ୍ରବୃତ୍ତ ହେଲେ? ନିଜର ପୈତୃକ ସମ୍ପତ୍ତି ମାଡ଼ି ବସିଥିବା ଆତତାୟୀମାନଙ୍କୁ ନାଶ କରିଦେବା ପରେ ସେ ନିଜ ଭାଇମାନଙ୍କ ସହିତ ମିଶି କିପରି ଭାବରେ ରାଜ୍ୟ ଶାସନ କଲେ ଏବଂ କି କି କର୍ମ କଲେ? ଶ୍ରୀ ସୂତଜୀ କହିଲେ, ଭଗବାନ ଶ୍ରୀହରି ହେଉଛନ୍ତି ସକଳ ସୃଷ୍ଟିର ସମୃଦ୍ଧି ପ୍ରଦାୟକ। ତେଣୁ ପାରସ୍ପରିକ କଳହ ରୂପୀ ଅଗ୍ନିରେ ପୋଡ଼ି ବିଧ୍ୱଂସ୍ତ ହୋଇଯାଇଥିବା କୁରୁକୁଳକୁ ପୁଣି ଥରେ ଅଙ୍କୁରିତ କରିଦେଇ ଏବଂ ଯୁଧିଷ୍ଠିରକୁ ରାଜସିଂହାସନରେ ବସାଇ ଦେଇ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ। ଭୀଷ୍ମ ପିତାମହଙ୍କର ଓ ଶ୍ରୀକୃଷ୍ଣଙ୍କର ଉପଦେଶ ଶୁଣି ଯୁଧିଷ୍ଠିରଙ୍କ ଅନ୍ତଃକରଣରେ ବିଜ୍ଞାନ ଉଦୟ ହୋଇଗଲା। ତାଙ୍କର ଭ୍ରାନ୍ତି ତୁଟିଗଲା। ଭଗବାନଙ୍କର ଆଶ୍ରୟରେ ରହି ସେ ସମୁଦ୍ର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ପୃଥିବୀରେ ଇନ୍ଦ୍ରଙ୍କ ପରି ଶାସନ କଲେ। ଭୀମସେନ ଆଦି ତାଙ୍କର ଭାଇମାନେ ତାହାଙ୍କର ଆଜ୍ଞା ପୂର୍ଣ୍ଣ ରୂପେ ପାଳନ କରୁଥିଲେ। ତାଙ୍କ ରାଜ୍ୟରେ ଆବଶ୍ୟକତା ଅନୁସାରେ ଯଥେଷ୍ଟ ବର୍ଷା ହେଉଥିଲା। ଭୂମିରେ ଯଥେଷ୍ଟ ପରିମାଣର ଅଭୀଷ୍ଟ ବସ୍ତୁ ଉତ୍ପନ୍ନ ହେଉଥିଲା। ବଡ଼ ବଡ଼ ପହ୍ନା ଥିବା ଦୁଧିଆଳି ଗାଈମାନେ ଆନନ୍ଦର ସହିତ ଦୁଧ ଦେଉଥିଲେ। ନଦୀ, ସମୁଦ୍ର, ପର୍ବତ, ବନସ୍ପତି, ଲତା ଓ କୃଷିକ୍ଷେତ୍ରରେ ଔଷଧି, ଧାନ, ଗହମ ଆଦି ତୃଣମାନେ ପ୍ରଜାମାନଙ୍କୁ ଋତୁ ଅନୁସାରେ ଯଥେଷ୍ଟ ପରିମାଣରେ ଆବଶ୍ୟକୀୟ ଦ୍ରବ୍ୟ ପ୍ରଦାନ କରୁଥିଲେ। ଅଜାତଶତ୍ରୁ ମହାରାଜ ଯୁଧିଷ୍ଠିରଙ୍କ ରାଜ୍ୟରେ କୌଣସି ପ୍ରାଣୀକୁ କେବେ ମଧ୍ୟ ଆଧି, ବ୍ୟାଧି ଅଥବା ଦୈବିକ, ଭୌତିକ କିମ୍ବା ଆତ୍ମିକ କ୍ଲେଶ ହେଉନଥିଲା। ବନ୍ଧୁମାନଙ୍କର ଶୋକ ଦୂର କରିବା ନିମନ୍ତେ ଏବଂ ଭଉଣୀ ସୁଭଦ୍ରାଙ୍କର ଆନନ୍ଦ ବର୍ଦ୍ଧନ ନିମନ୍ତେ ଭଗବାନ ଶ୍ରୀକୃଷ୍ଣ କିଛି ମାସ ରହି ହସ୍ତିନାପୁରରେ ରହିଗଲେ। ଶେଷରେ ସେ ଯେତେବେଳେ ଦ୍ୱାରିକା ଯିବା ପାଇଁ ରାଜା ଯୁଧିଷ୍ଠିରଙ୍କୁ ଅନୁମତି ମାଗିଲେ, ସେତେବେଳେ ପ୍ରଭୁଙ୍କ ବିଚ୍ଛେଦ ସହ୍ୟ କରିବାକୁ ଅସମର୍ଥ ହୋଇଯାଇ ମଧ୍ୟ ରାଜା ତାଙ୍କୁ ହୃଦୟରେ ଲଗାଇ ସ୍ୱୀକୃତି ଦେଇଦେଲେ। ତାଙ୍କର ସମବୟସ୍କ ବନ୍ଧୁମାନେ ତାଙ୍କୁ ଆଲିଙ୍ଗନ କଲେ ଏବଂ କନିଷ୍ଠମାନେ ତାଙ୍କୁ ପ୍ରଣାମ ମଧ୍ୟ କଲେ। ଭଗବାନ ରଥରେ ବସିଯିବାରୁ ସୁଭଦ୍ରା, ଦ୍ରୌପଦୀ, କୁନ୍ତୀ, ଉତ୍ତରା, ଗାନ୍ଧାରୀ, ଧୃତରାଷ୍ଟ୍ର, ଯୁୟୁତ୍ସୁ, କୃପାଚାର୍ଯ୍ୟ, ନକୁଳ, ସହଦେବ, ଭୀମସେନ, ଧୌମ୍ୟ ତଥା ସତ୍ୟବତୀ ଆଦି ନାରୀମାନେ ମଧ୍ୟ ମୂର୍ଚ୍ଛିତ ହେଲା ପରି ହୋଇଗଲେ। କେହି ବି ସାର୍ଙ୍ଗପାଣି ଶ୍ରୀକୃଷ୍ଣଙ୍କ ବିରହ ସହିପାରିଲେ ନାହିଁ। ସତ୍ସଙ୍ଗ ଦ୍ୱାରା ଦୁଃସଙ୍ଗରୁ ବିମୁକ୍ତ ହୋଇଥିବା ବିଚାରଶୀଳ ପୁରୁଷ ଯେଉଁ ଭଗବାନଙ୍କର ମଧୁର ଯଶଗୁଣ ଥରେ ମାତ୍ର ଶ୍ରବଣ କରିଦେଲେ ତାହାକୁ ଆଉ ପରିତ୍ୟାଗ କରିପାରନ୍ତି ନାହିଁ। ପ୍ରତ୍ୟକ୍ଷ ରୂପେ ସେହି ଭଗବାନଙ୍କୁ ଦର୍ଶନ ତଥା ସ୍ପର୍ଶନ କରି, ତାଙ୍କ ସହିତ ଆଳାପ ଆଲୋଚନା କରି ତଥା ତାଙ୍କ ସହିତ ଏକତ୍ର ଶୟନ, ଉପବେଶନ ଓ ଭୋଜନ କରି ଯେଉଁମାନଙ୍କର ହୃଦୟ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଥିଲା, ସେହି ପାଣ୍ଡବମାନେ ବା ତାଙ୍କର ବିଚ୍ଛେଦ କିପରି ସହିପାରନ୍ତେ? ସେମାନଙ୍କର ଚିତ୍ତ କୃଷ୍ଣମୟ ହୋଇଯାଇଥାଏ। ସେମାନେ ସମସ୍ତେ ନିର୍ନିମେଷ ନୟନରେ ଭଗବାନଙ୍କୁ ଚାହିଁ ରହିଥାନ୍ତି। ସ୍ନେହବନ୍ଧନରେ ବାନ୍ଧି ହୋଇଥିବାରୁ ସେମାନେ ସମସ୍ତେ ଆତୁର ଓ ବ୍ୟସ୍ତ ହୋଇ ଭଗବାନଙ୍କ ପଛେ ପଛେ ଚାଲୁଥାନ୍ତି। ଶ୍ରୀକୃଷ୍ଣ ନଅରରୁ ବାହାରିବା ସମୟରେ ତାଙ୍କର ବନ୍ଧୁପତ୍ନୀମାନଙ୍କ ନୟନ ଉତ୍କଣ୍ଠାବଶତଃ ଅଶ୍ରୁ ଛଳଛଳ ହୋଇଗଲା। କିନ୍ତୁ ଯାତ୍ରା ଆରମ୍ଭ ସମୟରେ ଅଶ୍ରୁ ଝରାଇବା ଅଶୁଭକର ହେବ ବୋଲି ଭୟ କରି ସେମାନେ ବଡ଼ କଷ୍ଟରେ ଅଶ୍ରୁକୁ ସମ୍ଭାଳି ରଖିଲେ। ଭଗବାନଙ୍କର ପ୍ରସ୍ଥାନ ସମୟରେ ମୃଦଙ୍ଗ, ଶଙ୍ଖ, ଭେରୀ, ତୁରୀ, ବୀଣା, ଢୋଲ, ସିଂହା, ନାଗରା, ଘଣ୍ଟ ଓ ଦୁନ୍ଦୁଭି ଆଦି ବାଦ୍ୟ ବାଜିବାକୁ ଶୁଭିଲା। ଭଗବାନଙ୍କୁ ଦର୍ଶନ କରିବା ଆଶାରେ କୁରୁବଂଶର ନାରୀମାନେ ଅଟ୍ଟାଳିକା ଉପରେ ଚଢ଼ିଗଲେ ଏବଂ ପ୍ରେମ, ଲଜ୍ଜା ଓ ମୃଦୁହାସଯୁକ୍ତ ନୟନରେ ଭଗବାନଙ୍କୁ ଚାହିଁ ଚାହିଁ ତାଙ୍କ ଉପରେ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ସେହି ସମୟରେ ଭଗବାନଙ୍କର ପ୍ରିୟ ସଖା କୁଞ୍ଚିତ କେଶ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶିର ଉପରେ ମୋତିର ଝାଲର ଲାଗିଥିବା ଶ୍ୱେତଛତ୍ର ଟେକି ଧରିଲେ। ସେହି ଛତ୍ରର ଦଣ୍ଡ ରତ୍ନରେ ନିର୍ମିତ ହୋଇଥିଲା। ଉଦ୍ଧବ ଓ ସାତ୍ୱକୀ ଶ୍ରୀକୃଷ୍ଣଙ୍କ ଦୁଇ ପାର୍ଶ୍ୱରେ ରହି ସୁନ୍ଦର ଚାମର ଢାଳିଲେ। ବାଟରେ ଚତୁର୍ଦିଗରୁ ଶ୍ରୀକୃଷ୍ଣଙ୍କ ଉପରେ ପୁଷ୍ପବୃଷ୍ଟି ହେଉଥାଏ। ଫଳରେ ସେହି ଦୃଶ୍ୟ ବଡ଼ ମନୋରମ ହୋଇଥାଏ। ବିଭିନ୍ନ ସ୍ଥାନରେ ବ୍ରାହ୍ମଣମାନେ ଶ୍ରୀକୃଷ୍ଣଙ୍କୁ କରୁଥିବା ଆଶୀର୍ବାଣୀ ଶୁଭୁଥାଏ। ସେହି ଆଶୀର୍ବାଣୀ ବାସ୍ତବରେ ସଗୁଣ ଭଗବାନଙ୍କର ଅନୁରୂପ ହୋଇଥିଲା। କାରଣ ସଗୁଣ ଭଗବାନଙ୍କ ଠାରୁ ସବୁକିଛି ଚଳିବ, କିନ୍ତୁ ତାହା ନିର୍ଗୁଣ ଭଗବାନଙ୍କର ଅନୁରୂପ ହୋଇନଥିଲା। କାରଣ ତାଙ୍କଠାରେ କୌଣସି ପ୍ରାକୃତ ଗୁଣର ଅବକାଶ ନାହିଁ। ହସ୍ତିନାପୁରର କୁଳୀନା ରମଣୀମାନଙ୍କର ଚିତ୍ତ ତ ଭଗବାନଙ୍କ ଶ୍ରୀକୃଷ୍ଣଙ୍କଠାରେ ଲାଗି ରହିଥିଲା। ସେମାନେ ନିଜ ନିଜ ମଧ୍ୟରେ ଯାହା କୁହାକୁହି ହେଉଥିଲେ, ତାହା ସମସ୍ତଙ୍କ ମନ ଓ କର୍ଣ୍ଣକୁ ଆକୃଷ୍ଟ କରିଦେଉଥିଲା। ସେମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ, ସଖୀ, ଏ ହେଉଛନ୍ତି ସେହି ପରମ ପୁରୁଷ, ଯେ କି ପ୍ରଳୟ କାଳରେ ମଧ୍ୟ ନିଜର ଅଦ୍ୱିତୀୟ, ନିର୍ବିଶେଷ ଓ ନିର୍ଗୁଣ ସ୍ୱରୂପରେ ଅବସ୍ଥିତ ରୁହନ୍ତି। ସେତେବେଳେ ଏହି ସୃଷ୍ଟିର ମୂଳ ତ୍ରିଗୁଣ ମଧ୍ୟ ରହେ ନାହିଁ। ଜୀବମାନେ ଏହି ଜଗତାତ୍ମା ଈଶ୍ୱରଙ୍କ ଠାରେ ଲୀନ ହୋଇଯାଆନ୍ତି। ମହତ୍ତତ୍ତ୍ୱାଦି ସମସ୍ତ ଶକ୍ତି ସେମାନଙ୍କ କାରଣ ଅବ୍ୟକ୍ତର ଶୟନ କରନ୍ତି।
ଏ ହିଁ ନିଜର କାଳରୂପା ଶକ୍ତିକୁ ପ୍ରେରିତ କରି ନିଜର ହିଁ ଅଂଶଭୂତ ଜୀବମାନଙ୍କୁ ଏବଂ ସେମାନଙ୍କୁ ମୋହିତ କରୁଥିବା ମାୟାକୁ ପ୍ରକଟ କରନ୍ତି ତଥା ଯାହାର କୌଣସି ନାମରୂପ ନାହିଁ ତାଙ୍କୁ ନାମରୂପ ଦେଇ ସୃଷ୍ଟି ନିର୍ମାଣ କରୁଥିବା ପ୍ରକୃତିକୁ ସ୍ୱୟଂ ଅନୁସରଣ କରନ୍ତି ଏବଂ ନିଜ ସଂକଳ୍ପ ଦ୍ୱାରା ଜାଗତିକ ବ୍ୟବହାର ନିମନ୍ତେ ବିଭିନ୍ନ ଶାସ୍ତ୍ର ରଚନା କରନ୍ତି। ହେ ସଖୀ, ଏ ହେଉଛନ୍ତି ସେହି ପରମବ୍ରହ୍ମ ପରମାତ୍ମା, ଯାହାଙ୍କ ସାକ୍ଷାତକାର ପାଇବା ନିମନ୍ତେ ଯୋଗୀଜନ ସକଳ ଇନ୍ଦ୍ରିୟକୁ ବଶ କରି ପ୍ରାଣାୟାମ ଦ୍ୱାରା ପ୍ରାଣକୁ ସଂଯତ କରି ସାଧନା କରନ୍ତି। କିନ୍ତୁ ସାଧକର ଶୁଦ୍ଧ ଅନ୍ତଃକରଣରେ ପ୍ରଗାଢ଼ ଭକ୍ତି ଜାଗ୍ରତ ହେଲେ ହିଁ ତଥା ଅନ୍ତଃକରଣ ସତ୍ୱମୟ ହେଲେ ହିଁ ଏହାଙ୍କ କୃପାରୁ ଏହାଙ୍କ ସାକ୍ଷାତକାର ମିଳିଥାଏ। ହେ ସଖୀ, ବ୍ୟାସାଦି ଋଷିମାନେ ଏହି ପୁରାଣ ପୁରୁଷ ପୁରୁଷୋତ୍ତମଙ୍କ ଲୀଳା କଥା ହିଁ ବେଦ ତଥା ଅନନ୍ୟ ଗୋପନୀୟ ଶାସ୍ତ୍ରମାନଙ୍କରେ ଗାନ କରିଛନ୍ତି। ଏ ହେଉଛନ୍ତି ସେହି ଅଦ୍ୱିତୀୟ ଈଶ୍ୱର, ଯେ କି ଲୀଳା ଛଳରେ ହିଁ ଜଗତର ସୃଷ୍ଟି, ପାଳନ ଓ ସଂହାର କରନ୍ତି। କିନ୍ତୁ ସବୁ କରି ମଧ୍ୟ ଏ କୌଣସିଥିରେ ଆସକ୍ତି ନୁହନ୍ତି। ଯେତେବେଳେ ତାମସ ବୁଦ୍ଧିର ରାଜାମାନେ ଅଧର୍ମ ମାର୍ଗରେ ଜୀବନଯାପନ କରନ୍ତି, ସେତେବେଳେ ଏହି ଶ୍ରୀକୃଷ୍ଣ ହିଁ ସତ୍ୱଗୁଣ ଗ୍ରହଣ କରି ଐଶ୍ୱର୍ଯ୍ୟ, ସତ୍ୟ, ଋତ, ଦୟା ଓ ଯଶ ପ୍ରକଟନ ପୂର୍ବକ ଜଗତର ମଙ୍ଗଳ ନିମନ୍ତେ ଯୁଗେ ଯୁଗେ ଅବତାର କରନ୍ତି। ଆହା, ଯଦୁବଂଶ ହେଉଛି ସତରେ ଧନ୍ୟ। ଲକ୍ଷ୍ମୀପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ ସେହି ବଂଶରେ ଜନ୍ମଗ୍ରହଣ କରି ତାହାକୁ ସମ୍ମାନିତ କରିଛନ୍ତି। ପବିତ୍ର ମଧୁବନ ବା ବ୍ରଜମଣ୍ଡଳ ଅତ୍ୟନ୍ତ ଧନ୍ୟ, କାରଣ ଏହି ଶ୍ରୀକୃଷ୍ଣ ଆପଣା ଶୈଶବ ଓ କୈଶୋର ଅବସ୍ଥାରେ ନାଚି ଖେଳି ତାହାକୁ ସୁଶୋଭିତ କରିଦେଇଛନ୍ତି। ବଡ଼ ଆନନ୍ଦର କଥା ଯେ କୁଶସ୍ଥଳୀ ଦ୍ୱାରକା ସ୍ୱର୍ଗର ଯଶକୁ ମଧ୍ୟ ପରାସ୍ତ କରିଦେଇ ପୃଥିବୀର ପବିତ୍ର ଯଶ ବଢ଼ାଇ ଦେଇଛି। ସେପରି ବା ନ କରନ୍ତା କିପରି? ସେଠାକାର ପ୍ରଜାମାନେ ପରା ତାଙ୍କର ସ୍ୱାମୀ ଶ୍ରୀକୃଷ୍ଣଙ୍କ ଅନୁଗ୍ରହପୂର୍ଣ୍ଣ ସ୍ମିତାବଲୋକନକୁ ପ୍ରତ୍ୟହ ଦର୍ଶନ କରି ଆନନ୍ଦ ପାଉଛନ୍ତି। ସଖୀ, ଏ ଯେଉଁ ସ୍ତ୍ରୀମାନଙ୍କର ପାଣିଗ୍ରହଣ କରିଛନ୍ତି, ସେମାନେ ପୂର୍ବଜନ୍ମରେ ନିଶ୍ଚୟ ବ୍ରତ, ସ୍ନାନ, ହୋମ ଆଦି ଦ୍ୱାରା ପରମାତ୍ମାଙ୍କର ଆରାଧନା କରିଥିବେ। କାରଣ ଯେଉଁ ଅଧର ସୁଧାକୁ ସ୍ମରଣ କରିବା ମାତ୍ରେ ବ୍ରଜବାଳାମାନେ ଆନନ୍ଦରେ ମୂର୍ଚ୍ଛିତା ହୋଇଯାଉଥିଲେ, ଏହାଙ୍କର ପତ୍ନୀମାନେ ପରା ସେହି ଅଧର ସୁଧା ବାରମ୍ବାର ପାନ କରୁଛନ୍ତି। ଏହି ଶ୍ରୀକୃଷ୍ଣ ରୁକ୍ମିଣୀ ସ୍ୱୟଂବରରେ ଶିଶୁପାଳ ଆଦି ଗର୍ବୀ ରାଜାମାନଙ୍କର ମାନମର୍ଦ୍ଦନ କରିଥିଲେ। ଏହାଙ୍କର ରୁକ୍ମିଣୀ ଆଦି ଅଷ୍ଟପାଟରାଣୀ ଅଛନ୍ତି। ପ୍ରଦ୍ୟୁମ୍ନ, ଶାମ୍ବ, ଆମ୍ବ ଆଦି ବୀରମାନେ ହେଉଛନ୍ତି ସେମାନଙ୍କର ପୁଅ। ପୁଣି ଭୈମାସୁରକୁ ମାରି ସାଙ୍ଗରେ ନେଇ ଆସିଥିବା ହଜାର ହଜାର ପତ୍ନୀ ମଧ୍ୟ ଏହାଙ୍କର ଅଛନ୍ତି। ସତରେ ସେହି ରାଣୀମାନେ ଧନ୍ୟ, କାରଣ ଯେଉଁ ନାରୀ ଜନ୍ମରେ ପବିତ୍ରତା ଓ ସ୍ୱତନ୍ତ୍ରତା ନାହିଁ, ସେମାନେ ସେଭଳି ନାରୀ ଜନ୍ମକୁ ପବିତ୍ର ଓ ଉଜ୍ଜଳ କରିଦେଇଛନ୍ତି। ଯେଉଁମାନଙ୍କର ସ୍ୱାମୀ ହେଉଛନ୍ତି ସାକ୍ଷାତ କମଳନୟନ ଶ୍ରୀକୃଷ୍ଣ, ସେମାନଙ୍କର ମହିମା କିଏ ବା ବର୍ଣ୍ଣନା କରିପାରିବ? ସେମାନଙ୍କର ସ୍ୱାମୀ ନାନା ପ୍ରକାର ପ୍ରିୟ କର୍ମ କରି ତଥା ପାରିଜାତ ଆଦି ପ୍ରିୟ ବସ୍ତୁ ଉପହାର ଦେଇ ସେମାନଙ୍କର ପ୍ରେମ ଓ ଆନନ୍ଦ ଅଭିବୃଦ୍ଧି କରିଥାନ୍ତି ଏବଂ କେବେ କ୍ଷଣଟିଏ ମଧ୍ୟ ସେମାନଙ୍କୁ ଛାଡ଼ି ଅନ୍ୟତ୍ର ଯାଆନ୍ତି ନାହିଁ। ହସ୍ତିନାପୁରର କୁଳାଙ୍ଗନାମାନେ ଏପରି କଥୋପକଥନ କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ମନ୍ଦ ମନ୍ଦ ହସି ପ୍ରେମପୂର୍ଣ୍ଣ ନୟନରେ ସେମାନଙ୍କୁ ଅଭିବାଦନ ଜଣାଇ ସେଠାରୁ ବିଦାୟ ନେଲେ। ବାଟରେ କାଳେ କୌଣସି ଶତ୍ରୁ ଆକ୍ରମଣ କରିଦେବ, ସ୍ନେହାଧିକ୍ୟ ହେତୁ ଅଜାତଶତ୍ରୁ ଯୁଧିଷ୍ଠିରଙ୍କ ମନରେ ଏପରି ଆଶଙ୍କା ଜାତ ହେଉଥିଲା। ସେଥିପାଇଁ ସେ ମଧୁସୂଦନ ଶ୍ରୀକୃଷ୍ଣଙ୍କ ସଙ୍ଗରେ ନିଜର ଚତୁରଙ୍ଗିଣୀ ସେନା ପଠାଇଦେଲେ। ଗଭୀର ପ୍ରେମ ହେତୁ କୁରୁବଂଶୀ ପାଣ୍ଡବମାନେ ଭଗବାନଙ୍କ ସଙ୍ଗରେ ବହୁଦୂର ପର୍ଯ୍ୟନ୍ତ ବଳେଇ ଦେବାକୁ ଚାଲିଗଲେ। ସେମାନେ ତ ଭାବି ବିରହରେ ବ୍ୟାକୁଳ ହୋଇଯାଇଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବହୁତ ବୁଝାଇ ସୁଝାଇ ବିଦାୟ ଦେଲେ ଏବଂ ନିଜେ ସାତ୍ୱକୀ, ଉଦ୍ଧବ ଆଦି ପ୍ରେମୀ ମିତ୍ରମାନଙ୍କ ସହିତ ଦ୍ୱାରକା ଯାତ୍ରା କଲେ। ହେ ଶୌନକ, ସେ କୁରୁଜଙ୍ଗଳ, ପାଞ୍ଚାଳ, ସୁରସେନ, ଯମୁନା ତଟବର୍ତ୍ତୀ ପ୍ରଦେଶ, ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ମତ୍ସ୍ୟ, ସାରସ୍ୱତ, ମରୁଧନ୍ୟ ଦେଶ ପାର ହୋଇ ଶୈବୀର ଓ ଆଭୀର ଦେଶରେ ପଶ୍ଚିମସ୍ଥ ଆନର୍ତ୍ତ ଦେଶରେ ପହଞ୍ଚିଲେ। ସେତେବେଳକୁ ଅଧିକ ଚାଲି ଚାଲି ଭଗବାନଙ୍କର ରଥର ଘୋଡ଼ାମାନେ ଥକି ପଡ଼ିଥିଲେ। ସେ ଦ୍ୱାରକା ବାହୁଡ଼ିବା ବେଳେ ବାଟରେ ସ୍ଥାନେ ସ୍ଥାନେ ଲୋକ ଉପହାର ଆଦି ଦ୍ୱାରା ତାଙ୍କୁ ସମ୍ମାନିତ କରୁଥାନ୍ତି। ସନ୍ଧ୍ୟା ହୋଇଗଲେ ସେ ରଥରୁ ଓହ୍ଲାଇ ପଡ଼ୁଥାନ୍ତି ଏବଂ ଜଳାଶୟକୁ ଯାଇ ସନ୍ଧ୍ୟା ବନ୍ଦନା କରୁଥାନ୍ତି।